Hello guys, welcome to my YouTube channel. ଆଜି ହେଉଛି ପବିତ୍ର ପ୍ରଥମ ଅଷ୍ଟମୀ। ତ ଏଇ ଦିନେ ଯିଏ ଘର ଯିଏ ବଡ଼ ସିଏ ପରୁଆ ହୁଏ। ତ ଆମ ଘରେ ତ ମୁଁ ବଡ଼, ତ ମୋ ପାଇଁ ମୁଁ ପରୁଆ ହେଇଛି। ଆପଣ ମୋ ନୂଆ ଡ୍ରେସ୍ ମଧ୍ୟ ଆସିଛି ଆଉ ଟୋପି ମଧ୍ୟ ଅଛି। ଟୋପିଟା ଭଲ ଲାଗୁନି, ଗରମ ବି କରୁନି, ତ ସେଥିପାଇଁ ଦେଇନି। ତ ଆଜି ମୁଁ ଆସିଥିଲି ସାଇ ମନ୍ଦିର। ଆପଣ ଭିଡ଼ିଓଟା ଦେଖି ଏହି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମାନେ ଜାଣିଥିବେ କି ଗୋଟେ ଫ୍ୟାମିଲି ଭିତରେ ଯିଏ ସବୁଠୁ ମାନେ ଯିଏ ଫାଷ୍ଟ ଜନ୍ମ ହେଇଛି ବା ଯିଏ ବଡ଼, ତ ସିଏ ପରୁଆ ହୁଏ। ତ ତା ପାଇଁ ଘର ଲୋକ ବାପା ମା' ଆଉ ଯିଏ ମାମୁଁ ଭଣଜା ଭାଣିଜୀମାନଙ୍କ ପାଇଁ ତ ସବୁ ନୂଆ ଡ୍ରେସ୍ ଆଣନ୍ତି, ଆପଣ ଜାଣିଥିବେ। ତ ସେମିତି ମୁଁ ବି ମଧ୍ୟ ଆମ ଘରେ ମୁଁ ବଡ଼, ତ ମୋ ପାଇଁ ଏଇ ଡ୍ରେସ୍ଟା ଆସିଛି। ଆପଣ ଦେଖିପାରୁଥିବେ ଏ ଡ୍ରେସ୍ଟା। ଏ ଭିଡ଼ିଓ ଦେଖନ୍ତୁ, ସାଇ ମନ୍ଦିର ଆମେ କୁଆଡ଼େ କୁଆଡ଼େ ବୁଲିଗଲୁ ଆଉ କ'ଣ ସବୁ ହେଇଛି, ଆଉ ଭୋଜି ମଧ୍ୟ ହେଇଥିଲା, ଆପଣ ସବୁ ଦେଖିବେ। ତ ମୁଁ ତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ, ଆପଣ ଦେଖନ୍ତୁ, ଆଗକୁ ଦେଖିବେ। ତ ଚାଲନ୍ତୁ ଆଉ ବହୁତ ମଜା ନେବା ଆଉ ସାଇବାବାଙ୍କୁ ଦର୍ଶନ କରିକି ଆସିବା। ମୋ ସହିତ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hello guys, welcome to Sai Mandir. At the front gate, ଏପଟେ ଦେଇ ଯିବୁ ଭିତରକୁ, ଚାଲନ୍ତୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଛେ ସାଇ ମନ୍ଦିର, ଆମ ଗାଁ ସାଇ ମନ୍ଦିର ଦେଖିପାରୁଥିବେ। ଆଜି ହେଲା ପବିତ୍ର ଅଷ୍ଟମୀ। ତ ସେଇ ଖୁସିରେ ସମସ୍ତେ ଯେତେ ସବୁ ପର୍ବ ଅଛନ୍ତି, ତ ସେଥିପାଇଁ ସମସ୍ତେ ଆସିଛନ୍ତି ସାଇ ମନ୍ଦିର, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ ମଧ୍ୟ କରିବା। ଭିତର ବାହାର ବି ଦେଖନ୍ତୁ। ଆଉ ଏଇଠି ସବୁ ଜିନିଷ କୁହାଯାଏ ଶ୍ରୀ ସାଇନାଥ ମହାରାଜଙ୍କର। ଏଇଟା ଭିତରେ ତଳେ ସାଇବାବାଙ୍କର ଅଛି, ଦେଖିପାରୁଥିବେ। ଜଷ୍ଟ ଉପର ଭିଉଟା ଦେଖନ୍ତୁ। ଆଉ ୟା ଭିତରେ ଏଇଟା ଗାର୍ଡେନିଂ ଅଛି। ଏଠି ସବୁ ଆମ୍ବ ଗଛ, ବହୁତ ଗଛ ଅଛି ଦ୍ୱାରିକାମାଇ। ଆଉ ଦିନ ରୋଷେଇ ବାସ କରନ୍ତି, ଖାଇବାକୁ ଦିଅନ୍ତି। ଆଉ ସେପଟେ ମଧ୍ୟ ସେ ମନ୍ଦିର, ଚାଲନ୍ତୁ ଭିତରୁ ଆସିବା। ଆଉ ଆପଣ ଏଠି ଆସିକି ସାଇନାଥଙ୍କର ବହୁତ ପ୍ରକାର ଫେସିଲିଟି ଅଛି, ଦେଖନ୍ତୁ। ଫେସିଲିଟି ଆପଣ ନେଇପାରିବେ। ତାପରେ ସେପଟ ସାଇଡ଼ରେ ଦୀପ ବନ୍ଧ ମୁଁ ପଛେ ଦେଖେଇବି। ତ ଚାଲନ୍ତୁ ଆଗେ ସାଇ ମନ୍ଦିର ବୁଲି ଆସିବା। ଜୟ ସାଇରାମ। ଦେଖନ୍ତୁ ଏଇଟା ସାଇବାବା। ଆଉ ଆପଣ ଯଦି ଆସିବେ ଗୁରୁବାର ଦିନ ଯଦି ଆସିବେ, ଏଇ ଯେଉଁ ଲିମ୍ବ ଗଛ ଦେଖାଯାଉଛି, ତ ଏଇଠି ଆସିଲେ ଆପଣ ଏଇ ଲିମ୍ବ ପତ୍ର ଖାଇବେ। ଲିମ୍ବ ପତ୍ର କ'ଣ ପିତା ଲାଗେ। ଯଦି ଆପଣ ଗୁରୁବାର ଦିନ ଆସିବେ ତ ଏ ଲିମ୍ବ ପତ୍ର ଆପଣଙ୍କୁ ପିତା ଲାଗିବ, ମିଠା ଲାଗିବ। ଏବେ ହେବ ଆସିକି ଟ୍ରାଏ କରିଯିବ। ଏଇଟା ଆମର ହେଲା ଦ୍ୱାରିକାମୟୀ। ଚାଲ ଭିତରେ ଆସି ଯାଇ ଦର୍ଶନ କରି। ସବୁ ରୋଷେଇବାସ ହୁଏ ଏଠି ପ୍ରତ୍ୟେକ ଗୁରୁବାର ଦିନ, ସବୁ ନେଇପାରିବେ। ତ କେବେ ଆସିଲେ ଏଠି ଦେଖା ଦର୍ଶନ କରିବେ। ତ ଏସବୁ ପ୍ରସାଦ ମଧ୍ୟ ଅଛି, ଦେଖନ୍ତୁ ପ୍ରସାଦ ଭୋଗ ସବୁ ପ୍ରସାଦ ନେଇକି ଯାଇପାରିବେ। ତ ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ ଥାଆନ୍ତୁ। ସେପଟ ସାଇଡ଼୍ ହେଲା ଚପଲ ଷ୍ଟାଣ୍ଡ, ଯେଉଁ ସେ ଏଠି ଖାଉତେ ଚପଲ ମଧ୍ୟ ଥୁଆ ହେଇଛି, ଦେଖାଯାଉନି। ସେ ଟିକେ ଧୋଇବେ, ମାନେ ଜଷ୍ଟ ଧୋଇ ଆସିବେ। ତ ଚାଲନ୍ତୁ, ଏଠି ଦୀପ ଯେଉଁମାନେ ଆସିଛନ୍ତି, ଏପଟ ସାଇଡ଼ରେ ଦୀପ ଜଳାନ୍ତି। ଚାଲନ୍ତୁ ଦେଖିବା ଦୀପ। ଏ ଦେଖିପାରୁଥିବେ, ଏଇଠି ସାଇବାବା ପାଇଁ ସବୁ ଯିଏ ଆରାଧନା ବା ଯାହାର ଯାହା ମନସ୍କାମନା ଅଛି, ଏଠି ଦୀପ ଜାଳିକି ବାବାଙ୍କୁ ଜଣାନ୍ତି। ଆଉ ଦେଖିପାରୁଥିବେ। ତ ଚାଲନ୍ତୁ, ଦୀପ ସବୁ ଦିଅନ୍ତି। ଆଉ ଆ ଭିତରେ ଗୋଟେ ଗାର୍ଡ଼େନିଂ, ବହୁତ ସୁନ୍ଦର ଗାର୍ଡ଼େନିଂ ଅଛି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ନୂଆ ମନ୍ଦିର ହେଉଛି। ତ ଚାଲନ୍ତୁ ଯିବା। ସବୁ ସରିଲେ ଆଉ କିଛି ନାହିଁ ବୁଲିବାକୁ, ଲାଷ୍ଟ ରହିଲା ଉପରକୁ ଯିବା, ଦେଖିକି ଆସିବା। ସାଇନାଥ ମହାରାଜ କି। ଓମ୍ ଶ୍ରୀ ସାଇରାମ ଦୀପ ଷ୍ଟାଣ୍ଡ।
आशीर्वाद खा करके पाएंगे। इसी के साथ बाबा का आप लोग आरती पाएंगे। आरती के बाद प्रसाद सेवन करके जाएंगे। एक बार जोर से जयकारा लगाइए, बोलो श्री आनंद सद्गुरु साईनाथ महाराज की साई बाबा की जय।
जय।
साई बाबा की जय। और एक बात हम देखता हूँ, आरती अभी भी मुझे 6-7 महीना हो गया, आप लोग आरती प्यार से लीजिए, ऐसा नहीं है एक के पीछे एक, दो, तीन ऐसे करके नहीं। हम तो आरती आप लोगों को दिखा दिया। बाबा का जब आरती करते हैं तो
କେତେ ଭକ୍ତ ସବୁ ଆସିଛନ୍ତି ନର୍ମାଲ ସରି ଏକ୍ସରେ କ୍ୟୁରେ ଯିବେ। ତ ମୋ ସହିତ ଆଜି ମଧ୍ୟ ପ୍ରସାଦ ମଧ୍ୟ ଆପଣ ଖାଇକି ଯିବେ। ତ ଏପଟ ଲେଡ଼ିସ୍ ଆଉ ସେପଟ ଜେଣ୍ଟସ୍ ଆପଣ ଦେଖିପାରୁଥିବେ। ଏଠି ପାଦ ଦର୍ଶନ, ଯିଏ ଭୋଗ କରିବାକୁ ଚାହୁଁଛନ୍ତି ସେଠି ଭୋଗ ମଧ୍ୟ କରିପାରିବେ। ତ ଏଠି କେତେ ଭକ୍ତମାନେ ସବୁ ଅଛନ୍ତି ଆପଣ ଦେଖିପାରୁଥିବେ। ଆଉ ଇଏ ଆମର ପିଲେଇ କାହ୍ନା। ତ ଏଠି ଆମର କାଜୁ ଫାଜୁ ବସିଛନ୍ତି। ଚାଲ, ଏ ସେ ଭକ୍ତମାନେ ବାବାଙ୍କର ଆଳତି ନେଉଛନ୍ତି। ଦେଖନ୍ତୁ, ଆଳତି ନେଇ ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ଗାଇସ୍, ବର୍ତ୍ତମାନ ଆମର ଆଳତି ସରିଲା, ପୂଜା ମଧ୍ୟ ସରିଲା। ଚାଲନ୍ତୁ ଏବେ ପରିଭ୍ରମଣ କରିଦେଇକି ଆସିବା। ତ ମୋ ସହିତ ରହିଥାନ୍ତୁ। Tata, bye bye, thank you for watching. ତ ଗାଇସ୍, ବର୍ତ୍ତମାନ ଆମର ପୂଜା ସରିଯାଇଛି, ଆଳତି ମଧ୍ୟ ସରିଯାଇଛି। ତ ଚାଲନ୍ତୁ ଯିବା ଆଉ ପ୍ରସାଦ ମଧ୍ୟ ଖାଇଦେଇକି ଆସିବା। ତାପରେ ସେଠି ଆପଣ ଦେଖିପାରୁଥିବେ, ଆଉ ସେ ଦେଖିପାରୁଥିବେ ଲୋକମାନେ ସବୁ ପ୍ରସାଦ ଖାଇବାକୁ, ସରି, ପ୍ରସାଦ ସେବନ କରିବାକୁ ଗଲେ। ତ ଚାଲନ୍ତୁ, ଆମ ସହିତ ଲାଇନରେ ରହିଥାନ୍ତୁ, ପ୍ରସାଦ ସେବନ କରିକି ଯିବା। ଗାଇସ୍, ତ ଚାଲନ୍ତୁ ପ୍ରସାଦ ସେବନ କରିକି ଆସିବା। ଗାଇସ୍, ଦେଖିପାରୁଥିବେ, ଆଉ ବର୍ତ୍ତମାନ ସବୁ ଭକ୍ତମାନେ ବସିଛନ୍ତି, ପ୍ରସାଦ ପାଇବେ। ତ ଏପଟେ ଅଧା ବସିଛନ୍ତି ଆଉ ସେପଟ ସାଇଡ଼ରେ ଅଧା ବସିବେ। ଚାଲନ୍ତୁ ସେପଟ।
ସାଇଡ଼୍ରେ ଯିବା। This the front view. କ'ଣ କରିବି, କ୍ୟାମେରା କିଛି ତ ଦେଖାଯାଉନଥିବ, ସେଇଭଳିଆ ଦେଖନ୍ତୁ। ଆଉ ବର୍ତ୍ତମାନ ଆମର ପୂଜା ସରିଲା, ଆଳତି ମଧ୍ୟ ସରିଗଲା, ଏବେ ପ୍ରସାଦ ସେବନ କରିବାକୁ ଯିବା। ତ ମୋ ସହିତ କଣ୍ଟିନ୍ୟୁ ଥାନ୍ତୁ, ଚାଲନ୍ତୁ ପ୍ରସାଦ ସେବନ କରିକି ଆସିବା। ତାପରେ ବକୁଲାଟେ ଭିଡ଼ିଓ ନେଇ ଆସିବାର। ତ ଗାଇସ୍, ଚାଲନ୍ତୁ ଚାଲ ଯିବା ଆଉ ପ୍ରସାଦ ସେବନ କରିକି ଆସିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫାଷ୍ଟ ପଙ୍ଗତ is over. ଏଠି ସବୁ ଭକ୍ତମାନେ ଖାଉଛନ୍ତି, ମାନେ ପ୍ରସାଦ ସେବନ ଆପଣ ଦେଖିପାରୁଥିବେ। ତାପରେ ଆମର ସେବନ କରିବେ। ଯେଉଁ ଆଜି କ'ଣ ହେଇଛି ଖାଇବା? ଭାତ, ଡାଲମା, ମିକ୍ସଚର, ପ୍ରସାଦ, ମସ୍ତ ପ୍ରସାଦ, ପେଟେ ଖଣ୍ଡେ ଖାଇଦେଇଯିବା। ଆଳୁ ଭଜା, ପ୍ରସାଦ। ତ ଗାଇସ୍, ଚାଲନ୍ତୁ ଏବେ ପୂଜା ସରିଲା, ଠାକୁରଙ୍କ ଦର୍ଶନ ସରିଲା, ପ୍ରସାଦ ମଧ୍ୟ ସରିଲା, ଚାଲନ୍ତୁ ଯିବା ଏବେ ଘରକୁ। ତ ଟାଟା, ବାଏ ବାଏ। ଏଇ ଭିସନଟା ଆପଣ ଦେଖିନାହାନ୍ତି, ଏଇଟା ଫ୍ରଣ୍ଟରୁ ଏମିତି ଦେଖାଯାଉଛି ସାଇ ମନ୍ଦିର। ଗଛ ହେଇଛି ଦେଖାଯାଉନି ଠିକ୍ସେ, ମୋ କ୍ୟାମେରା ବି ଖରାପ। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଟା ନୂଆ ମନ୍ଦିରଟା ତିଆରି ହେଉଛି, ଦେଖନ୍ତୁ ଭିଡ଼ିଓଟା। ଏଇଟା ତାର ଗେଟ୍। ଏଇ ସାଇ ମନ୍ଦିର ଲୋକେସନ୍ କହିବାକୁ ଗଲେ ସନ୍ତରା ଜଷ୍ଟ ମେନ୍ ରୋଡ଼ ବାହାରକୁ ଆସିଲେ ସନ୍ତରା ପଡ଼ିବ। This is the gate. ଏଇଟା ହେଲା ମେନ୍ ଗେଟ୍। ତାପରେ ସେପଟ ସାଇଡ଼୍ ଆଉ ଗୋଟେ ଗେଟ୍ ଅଛି। ତ ଏପଟେ ଗଲେ ମଙ୍ଗରାଜପୁର ରୋଡ଼, ତ ଆପଣ ଚାହିଁବେ ଏପଟେ ଯାଇକି ମଙ୍ଗରାଜପୁର ଯାଇପାରିବେ। ତ ଏପଟ ସାଇଡ଼୍ ହେଲା ମେନ୍ ରୋଡ଼ ବା ଏଇଟା କହନ୍ତି ସନ୍ତରାଗଡ଼। ତ ଚାଲନ୍ତୁ ଟିକେ ଆଗକୁ ଯାଇକି ଭିଡ଼ିଓଟା ଦେଖି ଆସିବା। ଭିଡ଼ିଓ ଆପଣ ଦେଖାଉଛି ସାଇ ମନ୍ଦିର ଲୋକେସନ୍। ଆପଣ ଯଦି ପାରାଦ୍ୱୀପରେ ଆସୁଥିବେ, ଜଷ୍ଟ ଏଇଟା ହିଁ କ୍ରସ୍ କରିକି ଯିବେ। ଯଦି ହେବ ଆପଣମାନେ, ସରି, ଆପଣ ଇଚ୍ଛା ଯଦି ହେବ ସାଇବାବାଙ୍କ ଦର୍ଶନ କରିବା ପାଇଁ, ଏଇଠି ଲେଖା ହେଇଛି କୁଜଙ୍ଗ ମହାବିଦ୍ୟାଳୟ। ମହାବିଦ୍ୟାଳୟ କୁଜଙ୍ଗ, ଠିକ୍ ସେ ଦେଖାଯାଉନି କ୍ୟାମେରା। This is the main road. ଏପଟ ସାଇଡ଼୍ ଏଇଟା ଯଦି ଆସିବେ ପାରାଦ୍ୱୀପ ବସ୍ରେ ଯଦି ଆସିବେ, ଏଇ ସନ୍ତରାଗଡ଼ କ୍ରସ୍ କରିକି ଯିବେ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ମେନ୍ ରୋଡ଼। ଟିକେ ଏଇଟା ହେଲା ମେନ୍ ରୋଡ଼। ତ ଆପଣ ଏଇପଟେ ଯଦି ଆସିବେ, ଏପଟ କୁଜଙ୍ଗ ଆସିବେ। ତ ଏପଟେ ଯଦି ଯିବେ ଆପଣ 15 ନମ୍ବର ଆଗକୁ ମଧ୍ୟ ପଡ଼ିବ। ତ ଏଇ ଲେଖା ହେଇଥିବ ଶ୍ରୀ ସାଇବାବା ସେବା ସଂସ୍ଥାନ। ଆପଣ ଯଦି ଚାହିଁବେ ଏପଟେ, ଏଇଟା ଆକ୍ଚୁଆଲି ମେନ୍ ରୋଡ଼। ଆପଣ ଏଇ ଯାଇକି ଜଷ୍ଟ ଆଗକୁ ଗଲେ ସାଇ ବାବା ହଷ୍ଟେଲ ପଡ଼ିବ ବା ସାଇବାବା। ଚାଲନ୍ତୁ ଯିବା। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, like, comment and subscribe my channel. ଧନ୍ୟବାଦ। ଜୟ ହିନ୍ଦ।